ରାବଣର ଆଉ ସବୁ ବିଚାର କେମିତି?
ଖୁବ ସାଂଘାତିକ ପ୍ରଭୁ, ଖୁବ ସାଂଘାତିକ।
କେମିତି ବିଭୀଷଣ, କେମିତି?
ସବୁ ସୁଖ ଗଲା ସରି ଚାପ ଢାଳି, ସବୁ ସୁଖ ଗଲା ସରି ହେ, ସବୁ ସୁଖ ଗଲା ସରି ଚାପ ଢାଳି, ସବୁ ସୁଖ ଗଲା ସରି ହେ। ଯାଇଥିଲି ଲଙ୍କା ଯାବେ ଥିଲି ଶଙ୍କା, ଯାଇଥିଲି ଲଙ୍କା ଯାବେ ଥିଲି ଶଙ୍କା, ଏବେ ମୁଁ ଯେ ମୋହରି ହେ। ନିରୁପାୟ ହୋଇ ଚଣ୍ଡାଳ ରାବଣ ବସିଛି ମନ୍ଦିରେ ସ୍ମରି ହେ। ନିରୁପାୟ ହୋଇ ଚଣ୍ଡାଳ ରାବଣ ବସିଛି ମନ୍ଦିରେ ସ୍ମରି ହେ। ଆସିଛି ପାତାଳୁ ରାବଣ କୃତଜ୍ଞ, ଆସିଛି ପାତାଳୁ ରାବଣ କୃତଜ୍ଞ, କାଳୀ ବଳେ ମହାବଳୀ ହେ। କଣ କରିଅଛି ପ୍ରଭୁଙ୍କୁ ହରିଣ, ନେବ ସେ ପାତାଳ ପୁରୀ ହେ। କଣ କରିଅଛି ପ୍ରଭୁଙ୍କୁ ହରିଣ, ନେବ ସେ ପାତାଳ ପୁରୀ ହେ। ବନ୍ଦୀ କରି ଶିଳା ଗୃହରେ ଚାଣ୍ଡାଳ, ବନ୍ଦୀ କରି ଶିଳା ଗୃହରେ ଚାଣ୍ଡାଳ, ଦେବ କାଳୀ ପାଶେ କଳି ହେ।
ବିଭୀଷଣ, ବିଭୀଷଣ।
ପ୍ରଭୁ।
ତେବେ ପାତାଳ ଚାଣ୍ଡାଳ ରାକ୍ଷସ ରାବଣ ଆସିଛି, ହରଣ କରି ନେଇଯିବ। ଏ କି ସମ୍ବାଦ ଦେଲ ବିଭୀଷଣ? ସତେ ଏତେବେଳେ ମତେ କଣ କରିବାକୁ ହେବ କିଛି ମୁଁ ଠିକ କରିପାରୁନାହିଁ। ସବୁ ଆଶା କଣ ମୋର ପଣ୍ଡ ହୋଇଯିବ? ସମୁଦ୍ରରେ ସେତୁ ବାନ୍ଧିବା, ଏତେ ଦୈତ୍ୟ ବିନାଶ କରିବା, ଏସବୁ କଣ ମୋର ବୃଥା ହୋଇଯିବ ବିଭୀଷଣ? ଏସବୁ କଣ ମୋର ବୃଥା ହୋଇଯିବ? ଜାନକୀ ଉଦ୍ଧାର କଣ ଅସମ୍ଭବ, ଅପୂର୍ଣ୍ଣ ରହିଯିବ ବିଭୀଷଣ? ଜାନକୀ ଉଦ୍ଧାର କଣ ଅସମ୍ପୂର୍ଣ୍ଣ ରହିଯିବ?
ପ୍ରଭୁ।
ହନୁମାନ।
ଯେତେ ମାୟା ଜାଣିଲେ କଣ ହେଲା ପ୍ରଭୁ? ମୁଁ ମୋ ଲାଙ୍ଗୁଡ଼ ଦ୍ୱାରା ଗୋଟାଏ ବିରାଟ ଗଡ଼ ନିର୍ମାଣ କରିବି। ଉପରେ ଆପଣଙ୍କ ସୁଦର୍ଶନ ଚକ୍ର ଘୁରି ବୁଲିବ। ପୂର୍ବରେ ନଳ ସେନାପତି, ପଶ୍ଚିମରେ ଜାମ୍ବବ ସୁଷେଣ ଲକ୍ଷ ଲକ୍ଷ ମର୍କଟ ବାହିନୀ ତୁଲି ଜଗି ବସିବେ। ଏତେ ବଡ଼ ରାକ୍ଷସ ବୃକ୍ଷ ମର୍କଟ ବାହିନୀ ଥାଉ ଥାଉ ସାମାନ୍ୟ ଗୋଟେ ମାୟାବୀ ପୁଣି।
ନା ହନୁମାନ, ତଥାପି ମତେ ଦୈତ୍ୟର ମାୟା ଆଦୌ କାଟି ପାରୁନାହିଁ ହନୁମାନ।
ତଥାପି ମତେ ଦୈତ୍ୟର ମାୟା ଆଦ୍ୟ କାଟି ପାରୁନାହିଁ।
ପ୍ରଭୁ, ପ୍ରଭୁ,
ବିଭୀଷଣ। କଣ ଏଥିରେ କୌଣସି ଉପାୟ ନାହିଁ ବିଭୀଷଣ?
ମୁଁ ମଧ୍ୟ ରାତ୍ରି ଉଜାଗର ରହି ଅନୁସନ୍ଧାନ କରିବି ନାଗରା ଦେବୀ ରାତ୍ର ସାରା।
ସମସ୍ତେ ଆମ୍ଭେ ଏ କଥାକୁ ସମର୍ଥନ କରୁ।
ପ୍ରଭୁ, ସମସ୍ତେ ଆମେ ଏ କଥାକୁ ସମର୍ଥନ କଲୁ।
ତେବେ
ଠିକ ଅଛି ପ୍ରଭୁ।
ଆଚ୍ଛା ହନୁମାନ।
ମୁଁ ଗଡ଼ ନିର୍ମାଣ କରୁଛି। ଜୟ ଶ୍ରୀରାମ। ଯାଆନ୍ତୁ ପ୍ରଭୁ, ଗଡ଼ ମଧ୍ୟକୁ ଯାଆନ୍ତୁ।
ହନୁମାନ, ବିଭୀଷଣ ସାବଧାନ।
ଆସ ସୌମିତ୍ରୀ। ଆସ ଆସ ମିତ୍ର।
ହନୁମାନ,
ଦ୍ୱାର ରକ୍ଷକ ତୁମେ,
କଣ କୁହନ୍ତୁ ଲଙ୍କପତି?
ଦ୍ୱାର ରକ୍ଷକ ତୁମେ, କିନ୍ତୁ ସାବଧାନ ହନୁମାନ,
କିନ୍ତୁ ସାବଧାନ, ମୋର ବିନା ଅନୁମତିରେ
ମୋ ବିନା ଅନୁମତିରେ
ତୋ ବାବା ପବନ ଆସିଲେ
ଏ ଗଡ଼ ଭିତରେ ତୋ ପିତା ପବନ ଆସିଲେ ସୁଦ୍ଧା ଯେମିତି ପ୍ରବେଶ ନ ଦଉ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଲଙ୍କପତି। ଆପଣଙ୍କ ବିନା ପରାମର୍ଶରେ ମୋ ପିତା ପବନ ଆସିଲେ ସୁଦ୍ଧା କାହାରିକୁ ଗଡ଼ ଦ୍ୱାରକୁ ପ୍ରବେଶ କରେଇଦେବି, କାହାରିକୁ ବି ନୁହଁ।
ହୁସିଆର
ଏଇ ମୁଁ ଆସୁଛି। ହୋସିଆର ସର୍ବେ, ହୋସିଆର ସର୍ବେ।
ଓ ସର୍ବନାଶ।
ସର୍ବନାଶ!
ନଗର ଜଳଖୋଳ କରି ଆସିଛି।
ନଗର ଜଳ କରି ଆସିଛି। ଏସବୁକୁ ଜଳ ଫଳ ପରେ ଧ୍ୱଂସ ହେଇଯିବ। ଦଶ ଦ୍ୱାର ରୁଦ୍ଧ, ଦ୍ୱାରୀ ରୂପରେ ଜାଗ୍ରତ ଅଛି ହନୁମାନ।
ଦ୍ୱାରୀ ନଗର ଦେଇ ପରିଭ୍ରମଣ କରେ ବିଭୀଷଣ।
ଏଥିରେ ନଗର ପରିଭ୍ରମଣ କରୁଛି ଦୁରାତ୍ମା ବିଭୀଷଣ। ପାତାଳରେ ନଳ ସେନାପତି ରୂପରେ, ଆଉ ଉପରେ କରୁଛି ସୁଦର୍ଶନ ଚକ୍ର।
ଉପରେ ବିଦ୍ୟୁତ ଏଣୁ ରୂପର ପରିବର୍ତ୍ତନ କରି, ଏଣୁ ମୁଁ ରୂପର ପରିବର୍ତ୍ତନ କରି
କୋୟ ଏତେବେଳେ ରୂପର ପରିବର୍ତ୍ତନ କରେ।
କୌଶଲ୍ୟା ରୂପରେ ସାକ୍ଷାତ କରେ।
ଆଉ ଦେଖେ ଏ ହନୁମାନ କେମିତି ମତେ ପଥ ନ ଛାଡୁଛି। ଓ ରାକ୍ଷସ, ମହାତାନ୍ତ୍ରିକ ମୁଁ, ମାୟାବୀ ରାକ୍ଷସ ମୁଁ। ଏଣୁ ଏଇ ସୁଯୋଗରେ
କୌଶଲ୍ୟ।
ଶ୍ରୀରାମଙ୍କ ମାତା କୌଶଲ୍ୟା ରୂପରେ ଯାତ୍ରା କରେ। ଆଉ ଦେଖେ ପ୍ରଭୁଙ୍କ ମାତାକୁ କେମିତି ଏ ବାନର ପଥ ନ ଗାଳୁଛି। ଓ ରାକ୍ଷସ, ମାୟାବୀ ମୁଁ।
ରାମ ରାଜା କହିଥାନ୍ତ।
କିଏ ତୁମେ ମା?
ରାମ ଜନନୀ କୌଶଲ୍ୟା।
ଆପଣ ମୋ ପ୍ରଭୁ, ଆରାଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ଜନନୀ।
ମୋର ପ୍ରଣାମ ନେଇ ଅପେକ୍ଷା କରନ୍ତୁ ମା।
ଏଇ ମୋର ସଭକ୍ତି ପ୍ରଣାମ ଗ୍ରହଣ କରନ୍ତୁ ମା।
ବିଭୀଷଣଙ୍କ ସାକ୍ଷାତରେ ଯାଇପାରିବେ।
ଆଉ କିଛି ସମୟ ଅପେକ୍ଷା କରନ୍ତୁ, ହୁଏତ ଲଙ୍କପତି ଆସୁଥିବେ। ଲଙ୍କପତିଙ୍କ ସାକ୍ଷାତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ ମା।
ଏତେ ସମୟ ମୁଁ ଅପେକ୍ଷା କରିପାରିବି ନାହିଁ।
ହୁଏତ ଲଙ୍କପତି ଆସୁଥିବେ ମା, ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ଏତେ ସମୟ ଅପେକ୍ଷା କରିପାରିବି ନାହିଁ।
ଅପେକ୍ଷା କରନ୍ତୁ ମା।
ହୋସିଆର ସର୍ବେ! ହୋସିଆର ସର୍ବେ! ହୋସିଆର ସର୍ବେ! ହନୁମାନ,
ଆଉ କିଏ ଆସିଥିଲା ହନୁମାନ?
ଆଉ କିଏ ଆସିଥିଲେ ହନୁମାନ?
ହଁ ଲଙ୍କପତି, ଆସିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ଜନନୀ କୌଶଲ୍ୟା।
ଅପେକ୍ଷା କହିବାରୁ
ଆଉ
ସେ ନ ରହି ଚାଲିଗଲେ।
ତାଙ୍କୁ ଅପେକ୍ଷା କର କହିବାରୁ ଆପଣଙ୍କ ସାକ୍ଷାତରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ସେ ନ ରହି
ଚାଲିଗଲେ ସେ।
ପ୍ରଭୁ ରାମଚନ୍ଦ୍ରଙ୍କର ଜନନୀ କୌଶଲ୍ୟା?
ହଁ ଲଙ୍କପତି।
ଏ କାଶୀ କାହିଁକି?
ବିନା ଯାନ ବିନା ଦାସଦାସୀରେ ସେ ପୁଣି ଏଠାକୁ କାହିଁକି ଆସିଥାନ୍ତେ ହନୁମାନ?
ତାମାନେ ଇଏ ପ୍ରଭୁଙ୍କ ଜନନୀ କୌଶଲ୍ୟା ନୁହନ୍ତି?
ନା ହନୁମାନ, ଇଏ କଦାପି ତାଙ୍କ ଜନନୀ ନୁହନ୍ତି।
ତାମାନେ କିଏ ସେ?
ଏ ହେଉଛି ମାୟାବୀ ମହିରାବଣ। ସାବଧାନ ହନୁମାନ, ତୋ ପିତା ପବନ କି ମାତା ଅଞ୍ଜନୀ ଆସିଲେ ସୁଦ୍ଧା ଏ ଗଡ଼ ଭିତରେ ଯେମିତି ପ୍ରବେଶ ନ ଦଉ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଲଙ୍କପତି, ଆପଣଙ୍କ ବିନା ପରାମର୍ଶରେ ମୋ ପିତା ପବନ କିମ୍ବା ମୋ ମାତା ଅଞ୍ଜନା ଆସିଲେ ସୁଦ୍ଧା କାହାରିକୁ ବି ଗଡ଼ଦ୍ୱାରକୁ ପ୍ରବେଶ କରିବେ। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଆଚ୍ଛା, ଏବେ ମୁଁ ଆସିଲି। ହୋସିଆର ସର୍ବେ! ହୋସିଆର ସର୍ବେ! ହୋସିଆର ସର୍ବେ!
ବିଭୀଷଣ କାହିଁ ଗଲାନି?
ଯେତେ ଚେଷ୍ଟା କଲେ ମଧ୍ୟ ଏ ହନୁମାନ ବୁଦ୍ଧିକୁ ବୁଝି ହେଉ। ମୁଁ ଆଉ ସମୟର ବ୍ୟର୍ଥ ନଷ୍ଟ ନ କରେ। ଏବେ ଶ୍ରୀରାମଙ୍କ ଭ୍ରାତା ଭରତ ରୂପରେ ଯାତ୍ରା କରେ। ଆଶାର ଚରମ କକ୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରେ। ମାତୃଭକ୍ତି ଶ୍ରୀରାମ ଆଉ ଭରତର। ଯେ ଶ୍ରୀରାମଙ୍କ ପାଦୁକା ଗଲେ ଅଯୋଧ୍ୟା ରାଜ ସିଂହାସନରେ, ପୂଜା କରୁଛି ତାକୁ କେମିତି ଏ ହନୁମାନ କେମିତି ତାକୁ ପଥର ଛାଡ଼ିବ ଦେଖିବି ମୁଁ। ମୁଁ ସ୍ୱୟଂ ରାକ୍ଷସ ମହିରାବଣ। ରାକ୍ଷସ ମୁଁ ଆଉ ତାନ୍ତ୍ରିକ ବି ମୁଁ। ଦେଖିବି ହନୁମାନ ବର୍ଦ୍ଧି ଭରତ ଉଭୟ ଯାତ୍ରା କଲେ ଆଶାର ଚରମ କକ୍ଷରେ ପହଞ୍ଚି। ଜୟ ମା କାଳୀ, ଜୟ ମା କାଳୀ।
କେତେ କଷ୍ଟ ତୁମ ଭାଲେ ଲେଖା ଥିଲା ଭାଇ, ବନରେ ବୁଲିଲ ରାଜ ସୁଖକୁ ହରାଇ ହେ, ବନରେ ବୁଲିଲ ରାଜ। ବିଧାତା କୈକେୟୀ ମୋର ଏଡ଼େ କଷ୍ଟ କଲା, ରାକ୍ଷସ ରାବଣ ପୁଣି ଶତ୍ରୁତା କରିଲା ହେ, ରାକ୍ଷସ ରାବଣ ପୁଣି। ବନ୍ଦିନୀ ହେଲେ ଲଙ୍କାରେ ଜନକ ନନ୍ଦିନୀ, ଅଗ୍ରସର ହେଲି ହନୁ ତୋ ମୁଖରୁ ଶୁଣି ହେ, ଅଗ୍ରସର ହେଲି ହନୁ।
ପ୍ରଭୁଙ୍କ ଅନୁଜ କୁମାର ଭରତ,
ପ୍ରଣାମ ନିଅନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ।
ଆଉ ବିଶ୍ରାମ କରନ୍ତୁ।
ଆଉ କିଛି ସମୟ ବିଶ୍ରାମ କରନ୍ତୁ ଭରତ।
ପ୍ରଭୁ ମୋର ଏ ଗଡ଼ ଭିତରେ ଅଛନ୍ତି।
ହୁଏତ ଲଙ୍କପତି ଆସୁଥିବେ। ଲଙ୍କପତିଙ୍କ ପରାମର୍ଶରେ ଆପଣ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ।
ନା, ଏତେ କାଳ ଆଉ ମୁଁ ରହିପାରିବି ନାହିଁ।
ନା, ଏତେ କାଳ ମୁଁ ରହିପାରିବି ନାହିଁ।
ଅପେକ୍ଷା କରନ୍ତୁ, ହୁଏତ ଲଙ୍କପତି ଆସୁଥିବେ।
ତେବେ ମୁଁ ଆସୁଛି।
ଏତେ କାଳ ମୁଁ ରହିପାରିବି ନାହିଁ।
ଯାଇପାରନ୍ତି ଆପଣ।
ଶନି ଆଇଲା ନା?
ହୋସିଆର
ଆଉ କିଏ ଆସିଲେ?
ହୋସିଆର!
ଆଉ କିଏ ଆସିଥିଲା ହନୁମାନ?
ହନୁମାନ,
ହଁ ଲଙ୍କପତି।
ଆଉ କିଏ ଆସିଥିଲେ ହନୁମାନ?
ହଁ, ଆସିଥିଲେ
ଆସିଥିଲେ ମୋର ପ୍ରଭୁଙ୍କର ମୋର ପ୍ରଭୁ
ପ୍ରଭୁ ରାମଚନ୍ଦ୍ରଙ୍କ ଅନୁଜ କୁମାର ଭରତ। ଆପଣଙ୍କ ସାକ୍ଷାତରେ ପ୍ରଭୁଙ୍କୁ ଦର୍ଶନ କରିବା କଥା କହିବାରୁ ଅପେକ୍ଷା ନକରି ଚାଲିଗଲେ ସେ।
ଭରତ ନୁହନ୍ତି ହନୁମାନ।
ଯିଏ ଅଯୋଧ୍ୟାର ରାଜଭୋଗ କରିବା କଥା, ସେ ପୁଣି ଏଠାକୁ?
ତାମାନେ ଇଏ କଣ କୁମାର ଭରତ ନୁହନ୍ତି?
ନା ହନୁମାନ, ଏ କୁମାର ଭରତ କଦାପି ହେଇପାରିବେନି।
ତାମାନେ କିଏ ସେ?
ସେ ସ୍ୱୟଂ ମାୟାବୀ ଦୁରାତ୍ମା ବିଭୀଷଣ ମହିରାବଣ। ସାବଧାନ ହନୁମାନ, ତୋ ପିତା ପବନ ଆସିଲେ ସୁଦ୍ଧା ଏ ଗଡ଼ ଭିତରେ ଯେମିତି ପ୍ରବେଶ ନ ଦଉ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଲଙ୍କାପତି। କେବେ ବି ଆପଣଙ୍କ ବିନା ପରାମର୍ଶରେ ମୋ ପିତା ପବନ ଆସିଲେ ସୁଦ୍ଧା କାହାରିକୁ ଗଡ଼ଦ୍ୱାରକୁ ପ୍ରବେଶ କରେଇ ଦେବିନି।
ଏଇ ମୁଁ ଆସୁଛି। ହୋସିଆର ସର୍ବେ, ହୋସିଆର ସର୍ବେ।
ଦୁଇ ଦୁଇବାର ପରାସ୍ତ। ଯେତେ ଚେଷ୍ଟା କଲେ ମଧ୍ୟ ଏ ହନୁମାନ ମତେ ପଥ ଛାଡ଼ୁନା। ମୁଁ ତେବେ କଣ କରିବି? ଏବେ ଶ୍ରୀରାମଙ୍କ ପିତା ଦଶରଥ ରୂପରେ ଯାତ୍ରା କରେ। ଅବସର ଜନ୍ମ କକ୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରେ। ମୁଁ ଦେଖିବି ଶ୍ରୀରାମଙ୍କ ପିତା ଦଶରଥ ଯିଏ ପ୍ରେତପୁରୀରେ ପ୍ରେତାତ୍ମା ହେଇ ଆସିବି ମୁଁ। ଆଉ ପ୍ରେତାତ୍ମାକୁ ଦେଖି ହେ ହନୁମାନ ନିଶ୍ଚୟ ପଥ ଗାଳିବ। ଆଉ ସେଇ ସୁଯୋଗରେ ମୁଁ ରାମ ଲକ୍ଷ୍ମଣ ବେଲି ଭ୍ରାତା ଘେନି ଯିବି ପାତାଳପୁରୀକୁ। ଜୟ ମା କାଳୀ, ଜୟ ମା କାଳୀ।
ରାମ ମୋର କେତେ ଗେହ୍ଲାର ସନ୍ତାନ, ତାକୁ ମୁଁ କେତେ ଭଲ ପାଏ। ତା ବନବାସ ଜାଣି ଝୁରି ଝୁରି ମୋ ଏ ଜୀବନ ଗଲା।
ଆଜି ମୁଁ
ତାକୁ ଟିକେ ଦର୍ଶନ କରିବା ପାଇଁ ଆସିଛି। ପଥ ଖୋଲ ହନୁମାନ, ମୁଁ ମୋ ପୁତ୍ର ରାମଚନ୍ଦ୍ରଙ୍କୁ ଭେଟି ଚାଲିଯିବି।
ମତେ ଟିକେ
କିଏ ଆପଣ?
ପ୍ରଭୁଙ୍କର ପିତା।
ମୁଁ ପ୍ରେତପୁରୀରୁ ମହାରାଜ ଦଶରଥ ଆସିଛି। ପଥ ଟିକେ ଖୋଲ ହନୁମାନ, ମୁଁ ମୋ ପୁତ୍ର ରାମଚନ୍ଦ୍ରଙ୍କୁ ଭେଟି ଚାଲିଯିବି।
ଆପଣ ମୋ ଆରାଧ୍ୟ ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ଜନକ। ଏଇ ମୋର ସଭକ୍ତି ପ୍ରଣାମ ଗ୍ରହଣ କରନ୍ତୁ।
ଭଗବାନ ତୁମର ମଙ୍ଗଳ କରନ୍ତୁ ଭଗବାନ।
ଅପେକ୍ଷା କରନ୍ତୁ।
ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ହୁଏତ ଦଶରଥପତି ଆସୁଥିବେ, ତାଙ୍କରି ସାକ୍ଷାତରେ ଆପଣ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ।
ନା,
ଏତେ ସମୟ ମୁଁ ଅପେକ୍ଷା କରିପାରିବି ନାହିଁ ହନୁମାନ, ମତେ ଯିବାକୁ ହେବ।
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ମହାରାଜ, ଅପେକ୍ଷା କରନ୍ତୁ, ହୁଏତ ଲଙ୍କାପତି ଆସୁଥିବେ।
ନା,
ନା, ମୁଁ ଅପେକ୍ଷା କରିପାରିବି ନାହିଁ।
ହୋସିଆର ସର୍ବେ, ହୋସିଆର ସର୍ବେ।
ଆପଣଙ୍କ ସାକ୍ଷାତରେ ପ୍ରଭୁଙ୍କୁ ଦର୍ଶନ କରିପାରିବା କଥା କହିବାରୁ ଅପେକ୍ଷା ନ କରି ଚାଲିଗଲେ ସେ।
ପ୍ରେତପୁରର ଅଭିଯାତ୍ରୀ
ଦଶରଥ
ଯେଉଁ ରାଜା ଦଶରଥ, ସେ ଆଜି ଏଠାକୁ କାହିଁକି ଆସିଥାନ୍ତେ ହନୁମାନ?
ସେ ଆଜି ଏଠାକୁ ଆସିଥାନ୍ତେ। ନାଇଁରେ ହନୁମାନ,
ନାଇଁ ରେ ହନୁମାନ, ସେ ଆଉ ଅନ୍ୟ କେହି ନୁହେଁ, ସେ ମାୟାବୀ ମହିରାବଣ।
କିଏ ସେ?
ସାବଧାନ ତୋ ମାତା ପବନ।
ସାବଧାନ ହନୁମାନ, ତୋ ପିତା ପବନ ମାତା ଅଞ୍ଜନା ଆସିଲେ ସୁଦ୍ଧା ଏ ଗଡ଼ ଭିତରକୁ ଯେମିତି ପ୍ରବେଶ ନ କରାଉ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଲଙ୍କପତି।
ଏଇ
ଆପଣଙ୍କ ବିନା ପରାମର୍ଶରେ ମୋ ପିତା ପବନ ମାତା ଅଞ୍ଜନା ଆସିଲେ ସୁଦ୍ଧା କାହାରିକୁ ବି ଗଡ଼ଦ୍ୱାର ମଧ୍ୟକୁ ପ୍ରବେଶ କରିଦେବେ।
ଖୁସି ହେଲି ହନୁମାନ, ଏଇ ମୁଁ ଆସୁଛି। ହୋସିଆର ସର୍ତ୍ତେ, ହୋସିଆର ସର୍ତ୍ତେ, ହୋସିଆର ସର୍ତ୍ତେ,
ତିନି ତିନିବାର ପରାସ୍ତ ମୁଁ। ଯେତେ ଚେଷ୍ଟା କଲେ ମଧ୍ୟ ଏ ହନୁମାନ ମତେ ପଥ ମାରୁ।
ଏଥର
ଥରେ ନୁହେଁ, ଦିଥର ନୁହେଁ, ତିନି ତିନିବାର ବିଫଳ ମୁଁ। ଯେତେ କୌଶଳ କଲେ ମଧ୍ୟ ହନୁମାନ ବୁଦ୍ଧିକୁ ବୁଝିବା ଅସମ୍ଭବ।
ଏଥର
ଏଥର ମୁଁ
ନିଜେ ମଧ୍ୟ
ଜାନକୀଙ୍କ ପିତା ଜନକ ରୂପରେ ଯାତ୍ରା କରେ ଆଉ ଚରମ କକ୍ଷରେ ପହଞ୍ଚିଯା। ମୁଁ ମାୟାବୀ ରାକ୍ଷସ, ମୁଁ ମହାତାନ୍ତ୍ରିକ, ମୁଁ ଅହମେକಂ ପ୍ରିୟ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ଆଉ ମୁଁ ହିଁ ସଂହାର।
ହନୁମାନ।
ହନୁମାନ,
ଆହେ ରଘୁନାଥ, କେଉଁ ସ୍ଥାନରେ ରହିଲେ?
ଟିକେ ପଥ ଖୋଲିଦେବ ବାପା।
କିଏ ଆପଣ ମହାତ୍ମା?
ରାମଚନ୍ଦ୍ରଙ୍କ ଶ୍ୱଶୁର, ମୁଁ ରାଜର୍ଷି ଜନକ।
ମୁଁ ମୋ ଜାମାତା ରାମଚନ୍ଦ୍ରଙ୍କୁ ଟିକେ ଦେଖିବି। ମୁଁ ମିଥିଳାରୁ ଆସିଛି, ମିଥିଳାଧିପତି ଜନକ। ରାମଚନ୍ଦ୍ର ହଉଛନ୍ତି ମୋର ଜାମାତା। ଟିକେ ପଥ ଖୋଲିଦିଅ ବାପା।
ଆପଣ ପ୍ରଭୁ ରାମଚନ୍ଦ୍ରଙ୍କ ଶ୍ୱଶୁର। ଏଇ ମୋ ଭକ୍ତି ପ୍ରଣାମ ଗ୍ରହଣ କରନ୍ତୁ।
ଗ୍ରହଣ କର।
ଦୀର୍ଘାୟୁ ବାପା, ହେଲେ ଟିକେ ପଥ ଖୋଲିଦିଅ। ମୁଁ କେତେ ଦିନ ହେଲା ମୁଁ ରାମଚନ୍ଦ୍ରଙ୍କୁ ଦେଖି ନାହିଁ, ସିଏ ଯେ ବନଚାରୀ।
ନାଇଁ ନାଇଁ ରାଜର୍ଷି,
ଆପଣ ଏଠାରେ ବିଶ୍ରାମ କରନ୍ତୁ।
ସେ କଥା ମୁଁ କରିପାରିବିନି ରାଜର୍ଷି।
ଆଉ ଏଠାରେ ବିଶ୍ରାମ
ଲଙ୍କପତିକୁ କଥା ଦେଇଛି, ତାଙ୍କ ବିନା ପରାମର୍ଶରେ ମୋ ପିତା ପବନ ଆସିଲେ ସୁଦ୍ଧା ମୁଁ କାହାରିକୁ ବି ଗଡ଼ଦ୍ୱାରକୁ ପ୍ରବେଶ କରେ।
ଟିକେ ପଥ ଖୋଲିଦିଅ ହନୁମାନ।
ତେଣୁ ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ହୁଏତ ଲଙ୍କପତି ଆସୁଥିବେ, ତାଙ୍କରି ସାକ୍ଷାତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ନା, ଏତେ କାଳ ମୁଁ ରହିପାରିବି ନାହିଁ।
ନା, ଏତେ ସମୟ ମୁଁ ରହିପାରିବି ନାହିଁ ହନୁମାନ, ଏତେ ସମୟ ମୁଁ ରହିପାରିବି ନାହିଁ।
ଅପେକ୍ଷା କରନ୍ତୁ ରାଜର୍ଷି, ଅପେକ୍ଷା କରନ୍ତୁ, ହୁଏତ ଲଙ୍କପତି ଆସୁଥିବେ।
ନା, ମୁଁ ଆଉ ରହିପାରିବି
ନା, ମୁଁ ରହିପାରିବି ନାହିଁ। ମୁଁ ତେବେ ଆସୁଛି ହନୁମାନ।
ହୋସିଆର ଆଉ କିଏ ଆସିଥିଲେ ହନୁମାନ?
ହଁ ଲଙ୍କପତି, ଆସିଥିଲେ ପ୍ରଭୁଙ୍କ ଶ୍ୱଶୁର ରାଜର୍ଷି ଜନକ।
ଆସିଥିଲେ ପ୍ରଭୁଙ୍କ ଜନକ।
ଅପେକ୍ଷା କର, ଲଙ୍କପତିଙ୍କ ସାକ୍ଷାତରେ ପ୍ରଭୁଙ୍କ ଦର୍ଶନ କରିବା କଥା କହିବାରୁ ଅପେକ୍ଷା ନ କରି ଚାଲିଗଲେ ସେ।
କାହିଁକି ଆସିଥାନ୍ତେ ହନୁମାନ?
ରାଜା ଜନକ?
ହଁ।
ନା ହନୁମାନ, ରାଜା ଜନକ ଏଠାକୁ କାହିଁକି ବା ଆସିଥାନ୍ତେ?
ନିଜେ ସେ ମହିରାବଣ।
ସେ କେହି ନୁହଁ ହନୁମାନ, ସେ ଆଉ କେହି ନୁହନ୍ତି, ସେଇ ମାୟାବୀ ଦୁରାତ୍ମା ମହିରାବଣ।
ମହିରାବଣ।
ସାବଧାନ ହନୁମାନ, ତୋ ପିତା ପବନ ମାତା ଅଞ୍ଜନା ଆସିଲେ ସୁଦ୍ଧା ଏ ଗଡ଼ ଭିତରକୁ ଯେମିତି ପ୍ରବେଶ ନ ଦଉ।
ଆପଣ ନିଶ୍ଚିତ ରୁହନ୍ତୁ ଲଙ୍କପତି, ଆପଣଙ୍କ ବିନା ପରାମର୍ଶରେ ମୋ ପିତା ପବନ ଆସିଲେ ସୁଦ୍ଧା କାହାରିକୁ ବି ଗଡ଼ଦ୍ୱାରକୁ ପ୍ରବେଶ କରେଇବେ।
ଏଇ ମୁଁ ଆସୁଛି। ହୋସିଆର ସର୍ପେ, ହୋସିଆର ସର୍ପେ,
ଯେତେ ଚେଷ୍ଟା କଲେ ମଧ୍ୟ ପାଣି ଫୋଟକା ଭଳି ଧ୍ୱଂସ ହେଇଯାଉଛି। ଏଥର ମୁଁ
ପବନ ରୂପରେ।
ତା ପିତା ପବନ ରୂପରେ ଯାତ୍ରା କରିବି, ଆଉ ଦେଖିବି ଏ ହନୁମାନ କେମିତି ମତେ ପଥର ମାରୁଛି। ପୁତ୍ର ଆଉ ପିତାର ସମ୍ପର୍କକୁ ନେଇ ଓ ରାକ୍ଷସ, ରାକ୍ଷସ, ମୁଁ ପିତା ପୁତ୍ରର ସମ୍ପର୍କକୁ ନେଇ ମୁଁ ଏବେ ତା ପିତା ପବନ ରୂପରେ ଯାତ୍ରା କରିବି, ଆଉ ଦେଖିବି ତା ପିତାକୁ କେମିତି ପଥର ଛାଡୁଛି। ରାକ୍ଷସ।
ହୋସିଆର ସର୍ପେ, ହୋସିଆର ସର୍ପେ। ହନୁମାନ,
ହଁ ଲଙ୍କପତି,
ଆଉ କିଏ ଆସିଥିଲେ ହନୁମାନ?
ଆସିଥିଲେ, ଆସିଥିଲେ ମୋ ପିତା ପବନ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ କାକୁତି ମିନତି ହେଲେ ସେ, ହେଲେ ପୁତ୍ର ହିସାବରେ ମୁଁ ତାଙ୍କୁ ପ୍ରଭୁଙ୍କୁ ଦର୍ଶନ ବି କରେଇ ଦେଇପାରିଲିନି। କହିଲି ଲଙ୍କପତିଙ୍କ ସାକ୍ଷାତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେତିକି ସେ ଚାଲିଗଲେ, ଚାଲିଗଲେ ଲଙ୍କପତି।
ପବନ ଆଜି ପର୍ଯ୍ୟନ୍ତ ଯିଏ ଏଠାକୁ ଆସିନାହାନ୍ତି, ସେ ପୁଣି ଆଜି ଏଠାକୁ ଆସିଥାନ୍ତି।
ହଁ ଲଙ୍କପତି, ମୋ ପିତା ପବନ ଆସିଥିଲେ।
ସେ କଦାପି ପବନ ହେଇନଥିବେ। ସେ ଆଉ କେହି ନୁହେଁ ହନୁମାନ, ସେ ଆଉ କେହି ନୁହେଁ,
କିଏ ସେ ଲଙ୍କପତି?
ସେ ସ୍ୱୟଂ ମାୟାବୀ ଦୁରାତ୍ମା ମହିରାବଣ।
ମହିରାବଣ।
ସାବଧାନ ହନୁମାନ, ତୋ ପିତା ପବନ ଆସିଲେ ସୁଦ୍ଧା ଏ ଗଡ଼ ଭିତର ଯେମିତି ପ୍ରବେଶ ନ କରାଉ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଲଙ୍କପତି, ଆପଣଙ୍କ ବିନା ପରାମର୍ଶରେ ମୋ ପିତା ପବନ ଆସିଲେ ସୁଦ୍ଧା କାହାରିକୁ ବି ଗଣଦ୍ୱାରକୁ ପ୍ରବେଶ କରେଇବେନି, କେବେ ନୁହଁ।
ହନୁମାନ,
କଣ କହ ଲଙ୍କପତି?
ଖୁବ ଅଳ୍ପ ସମୟରେ ଗାଧା କୃତ୍ୟ ସାରି ମୁଁ ଫେରି ଆସିଛି। ରାତ୍ରିର ଚତୁର୍ଥ ପ୍ରହର। ଏତେ ବେଳେ ଯାଏଁ କାହାକୁ ଏ ଗଡ଼ ଭିତରେ ଯେମିତି ପ୍ରବେଶ ନ କରାଉ।
ମାମୁଁ ପିଟିବେ।
ଠିକ ଅଛି ଲଙ୍କାପତି, ଠିକ ଅଛି।
ଏଇ ମୁଁ ଆସୁଛି ସିନ୍ଧୁ ତୀରରୁ। ହୋସିଆର ସର୍ପେ! ହୋସିଆର ସର୍ପେ!
ରାତ୍ରିର ବିଶେଷ ସମୟ, ଆଉ ସମୟର ବ୍ୟର୍ଥ ନଷ୍ଟ ନ କରି ବିଭୀଷଣରେ ସ୍ନାନ ପାଇଁ ସିନ୍ଧୁ ତୀରକୁ ପ୍ରସ୍ଥାନ କର। ଆଉ ମୁଁ କୌଣସି ସୁଯୋଗକୁ ହାତ ଛଡ଼ା ନ କରି ବିଭୀଷଣ ପରେ ଯାତ୍ରା କରେ। ଆଉ ସର୍ବକକ୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରେ। ଏଥର ମୁଁ ବିଭୀଷଣର ପରେ। ବିଭୀଷଣ ରାକ୍ଷସର ମୁଁ ହେଲେ ବିଭୀଷଣ। ଜୟ ମା କାଳୀ, ଜୟ ମା କାଳୀ।
ଜୟ କାଳୀ! ଦେଖିବି, ଦେଖିବି ଏ ହନୁମାନର ଶକ୍ତି କେତେ। ହୋସିଆର ସର୍ପେ! ହୋସିଆର ସର୍ପେ!
ଲଙ୍କାପତି, ଆପଣ ଏତେ ଶୀଘ୍ର ସିନ୍ଧୁ ସ୍ନାନ କରି ଫେରି ଆସିଲେ?
ହନୁମାନ, କାହିଁ କିଛି ଆଶଙ୍କା ଆସିବାରୁ ଅର୍ଦ୍ଧପଥରୁ ମୁଁ ଫେରି ଆସିଛି। ହନୁମାନ, ମତେ ଟିକେ ପଥମୁକ୍ତ କର ହନୁମାନ, ମୁଁ ଦେଖି ଆସେ ପ୍ରଭୁ ଆମର ସଠିକ ଅଛନ୍ତି ନା ନାହିଁ।
ଠିକ ଅଛି ଲଙ୍କାପତି, ଆପଣ ଆସିପାରନ୍ତି।
ଆସୁଛି।
ଯାହା ଯଜ୍ଞ ସମ୍ପୂର୍ଣ୍ଣ ଉଦ୍ଭାବନ କରେ ତାଙ୍କ ମଧ୍ୟରେ ମୁଁ ଏବେ ମୋ ପିତା ଶତ୍ରୁ ନିରାପଦକ୍ଷଣେ ଆଉ ସମୟର ବ୍ୟର୍ଥ ନଷ୍ଟ ନ କରି ଏ କପିଧନକୁ ମୁଁ ଗୃହ କକ୍ଷରେ ଶୁଆଇ ଦିଏ। ଓಂ ଧଳେ ଧଳେ ଦୁର୍ଗାପାଦ ଧଳେ ନାଗ ଧଳେ ସର୍ପରାଗ ବଜ୍ରରାଗ ପାତାଳ ରାଗ ରାଗ ବୋଲି କାହାରାଣୀ କାଳୀ ଠାକୁରାଣୀଙ୍କର କୋଟି କୋଟି ବହୁତ ଧଳେ।
ଯିବେ ପାତାଳ ପୁରୀକୁ। ପାତାଳ ଗୃହରେ ରଖିବି ବନ୍ଦୀ। ଲଙ୍କାରେ ପ୍ରଭା କରି ମା ଇଷ୍ଟ ଦେବୀଙ୍କୁ ପ୍ରସନ୍ନ କରାଇ ନରବଳି ଦେବି। ବନ୍ଦେ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା। ବନ୍ଦେ। ବନ୍ଦେ। ଆ ଆ ଓ କ୍ଲିଂ କ୍ଲିଂ ଚାମୁଣ୍ଡା। କ୍ଲିଂ ଚାମୁଣ୍ଡା। ଏ ହେଉଛନ୍ତି ମୋ ପିତାଙ୍କ ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ। ଜୟ ମା କାଳୀ।
ହନୁମାନ, ଆଉ କିଏ ଆସିଥିଲେ ହନୁମାନ? ହନୁମାନ, ଆଉ ଆସିଥିଲେ ହନୁମାନ? ହନୁମାନ।
ନିର୍ବୋଧ ରାକ୍ଷସ, ରାତ୍ରି ସାରା ଅସ୍ତବ୍ୟସ୍ତ କରି ବସିଛୁ। ମୁଁ କଣ ତୋର ଥଟ୍ଟାର ପାତ୍ର? ଯେଉଁ ହନୁମାନର ପ୍ରଳୟ କୋପ ଲଙ୍କାପୁରୀକୁ ଜାଳି ପୋଡ଼ି ଶ୍ମଶାନ କରେ।
ବଦ୍ଧ ନାରୀ ବଦ୍ଧ ବ୍ରାହ୍ମଣ ବଦ୍ଧ ସାପେରେ, ଗୋବଦ୍ଧ ନାରୀ ବଦ୍ଧ ବ୍ରାହ୍ମଣ ବଦ୍ଧ ସାପେରେ, ମିଥ୍ୟା କହିଲେ ଭୋଗିବି, ମିଥ୍ୟା କହିଲେ ଭୋଗିବି, ନିଜେ ମୁହିଁ ଆପେରେ, ନିଜେ ମୁହିଁ ବିଭୀଷଣ ନୁହେଁ କେଉଁ ଆନରେ।
ମତେ କ୍ଷମା କରିଦେବେ ଲଙ୍କପତି, ମୁଁ ଚିହ୍ନି ନପାରି ଆପଣଙ୍କୁ କେତେ ତିରସ୍କାର କରିଛି। ଚାଲନ୍ତୁ ଲଙ୍କପତି, ଗଡ଼ ମଧ୍ୟକୁ ଯିବା, ଚାଲନ୍ତୁ।
ଚାଲ ହନୁମାନ, ଗଡ଼ ଭିତରକୁ ଯିବା।
ଲଙ୍କପତି, ଏଇ ଦେଖନ୍ତୁ, କପିରାଜଙ୍କ କୋଳ ଶୂନ୍ୟ, ଅଙ୍ଗଦଙ୍କ କୋଳ ଶୂନ୍ୟ। ସେ ଦୁରାତ୍ମା ମହିରାବଣ ନିଶ୍ଚୟ ପ୍ରଭୁଙ୍କୁ ମୋର ଚୋରେଇ ନେଇଛି।
ହାୟ ପ୍ରଭୁ, ହାୟ ପ୍ରଭୁ।
ବୃକ୍ଷପତି ଠାରୁ ମାୟା ବିଭୂତି ପୋଛି ଦିଅ।
ହନୁମାନ, ବୃକ୍ଷ ଗୋପୀମାନଙ୍କ ଠାରୁ ମାୟା ବିଭୂତିକୁ ହଟାଇ ଦିଅ ହନୁମାନ।
ମାୟା।
ହଁ ଲଙ୍କପତି।
ହାୟ ରାମ ହନୁମାନ, ହାୟ ରାମ, ହାୟ ସୌମିତ୍ରୀ।
ହାୟ ରାମ, ହାୟ ସୌମିତ୍ରୀ।
ସର୍ବେ କୁଆଡ଼େ ଗଲେ ପ୍ରଭୁ?
ପ୍ରଭୁ କୁଆଡ଼େ ଗଲେ ପ୍ରଭୁ?
ହନୁମାନ।
ହନୁମାନ।
ଭାଇମାନେ, ଏଇ ଦେଖ, ଏଇ ତ ଗୋଟାଏ ବିରାଟ ବିମ୍ବର ସୃଷ୍ଟି ହେଇଛି।
ଚାଣ୍ଡାଳ ରାକ୍ଷସ
ମତେ ସେଇ ବିମ୍ବର ଦେଇ ଯିବାକୁ ହବ ଭାଇମାନେ, ମତେ ସେଇ ପଥ ଦେଇ ଯିବାକୁ ହବ। ଲଙ୍କପତି, ଏଇ ମୁଁ ସେଇ ପଥ ଦେଇ ଯାତ୍ରା କରୁଛି।
ହନୁମାନ, ଶୀଘ୍ର ଯାତ୍ରା କର ହନୁମାନ, ଶୀଘ୍ର ଯାତ୍ରା କର।
ଜୟ ଶ୍ରୀରାମ।
ଚାଲ ବୀରେ, ହନୁମାନର ଆସିବା ବାଟକୁ ଅପେକ୍ଷା କରିବା।